ନମସ୍କାର। ରୋଗୀ ଖୋଜୁଥିଲା ଯାହା, ବୈଦ ବତେଇଲା ତାହା। ଏହି ପ୍ରବାଦଟି ଓଡ଼ିଶା ରାଜନୈତିକ ପରିଦୃଶ୍ୟରେ ଆଜି ସତରେ ପରିଣତ ହୋଇଛି। କଟକ ବାରବାଟୀର ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଯେଉଁ ରାସ୍ତା ଖୋଜୁଥିଲେ, ଦଳୀୟ ନେତୃତ୍ୱ ଶେଷରେ ତାହା ହିଁ କରିଛନ୍ତି। ଅନୁଶାସନହୀନତା ଏବଂ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ତାଙ୍କୁ କଂଗ୍ରେସର ପ୍ରାଥମିକତା ସଦସ୍ୟରୁ ବହିଷ୍କାର କରାଯାଇଛି। କିନ୍ତୁ ଏହି ବହିଷ୍କାର କେବଳ କଂଗ୍ରେସର ଆଭ୍ୟନ୍ତରୀଣ ଶୃଙ୍ଖଳାର ପ୍ରଶ୍ନ ହୋଇ ରହିନାହିଁ, ବରଂ ଏହା ଆଗାମୀ ଦିନରେ ଓଡ଼ିଶା ରାଜନୀତିର ଭୋଟ ସମୀକରଣକୁ, ବିଶେଷ କରି ମୁସଲିମ ଭୋଟ ବ୍ୟାଙ୍କକୁ ଏକ ବଡ଼ ଧରଣର ପ୍ରଭାବିତ କରିବାର ସାମର୍ଥ୍ୟ ରଖେ। ମୋକିମଙ୍କ ବହିଷ୍କାରର ମୂଳ କାରଣ ହେଉଛି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଲେଖାଯାଇଥିବା ଏକ ଖୋଲା ଚିଠି, ଯେଉଁଥିରେ ସେ ଦଳର ଶୀର୍ଷ ନେତୃତ୍ୱ ଉପରେ ଖୋଲାଖୋଲି ଭାବରେ ପ୍ରଶ୍ନ ଉଠାଇଥିଲେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସ ଓ ପ୍ରଭାବଶାଳୀତା ଉପରେ ପ୍ରଶ୍ନ ପଚାରିଥିଲେ ମୋକିମ। ଶ୍ରୀ ମୋକିମ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସ ଉଲ୍ଲେଖ କରି ଯୁବପିଢ଼ିଙ୍କ ସହ ସମ୍ପର୍କ ସ୍ଥାପନରେ ଅକ୍ଷମତା ଅଭିଯୋଗ କରିଥିଲେ। ରାହୁଲ ଗାନ୍ଧୀଙ୍କୁ ଭେଟିବାରେ ବିଫଳତା କଥା ଉଠାଇଥିଲେ। ବିଧାୟକ ହେବା ସତ୍ତ୍ୱେ ଗତ 3 ବର୍ଷ ଧରି ରାହୁଲ ଗାନ୍ଧୀଙ୍କ ସହ ସାକ୍ଷାତ କରିପାରିନଥିବାରୁ ସେ ଦଳୀୟ କର୍ମୀଙ୍କ ମହଲରେ ବଢୁଥିବା ହତାଶାକୁ ସାର୍ବଜନୀନ କରିଥିଲେ। ତା ସହ ସେ ଓଡ଼ିଶାରେ ନେତୃତ୍ୱକୁ ମଧ୍ୟ ଦାୟୀ କରିଥିଲେ। ସେ ଓଡ଼ିଶାରେ ବାରମ୍ବାର ନିର୍ବାଚନ ପରାଜୟ ପାଇଁ ବର୍ତ୍ତମାନର ପିସିସି ସଭାପତି ଭକ୍ତ ଚରଣ ଦାସ ଏବଂ ପୂର୍ବତନ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ଦାୟୀ କରିଥିଲେ ଏବଂ ଖୋଲା ହୃଦୟ ଅସ୍ତ୍ରୋପଚାର ସହ ତୁଳନା କରି ବ୍ୟାପକ ସାଂଗଠନିକ ସଂସ୍କାର ପାଇଁ ଆହ୍ୱାନ ଦେଇଥିଲେ। ଦଳୀୟ ନିୟମ ଅନୁସାରେ ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ସାର୍ବଜନୀନ କରିବା ଅନୁଶାସନହୀନତା। ତେଣୁ କଂଗ୍ରେସ ନିଜର ଶୃଙ୍ଖଳା ବଜାୟ ରଖିବାକୁ ଯାଇ ତାଙ୍କୁ ବହିଷ୍କାର କରିଥିଲେ ମଧ୍ୟ ମୋକିମଙ୍କ ଯୁକ୍ତି କଂଗ୍ରେସର ବହୁ ନୀରବ ନେତାଙ୍କ ମନର କଥା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମୋକିମଙ୍କ ଏହି ଦୃଢ଼ ପଦକ୍ଷେପ କେବଳ ବ୍ୟକ୍ତିଗତ ବିଦ୍ରୋହ ନୁହେଁ, ବରଂ ଏକ ସୁଚିନ୍ତିତ ରାଜନୈତିକ ରଣନୀତିର ଅଂଶ ବୋଲି ଆଲୋଚନା ହେଉଛି। ରାଜନୈତିକ ମହଲରେ ସୂଚନା ଅନୁଯାୟୀ, ଏହି ପଦକ୍ଷେପ ପଛରେ ଏକ ବଡ଼ ରାଜନୈତିକ ବ୍ୟାକିଂ ବା ଆଶୀର୍ବାଦ ରହିଛି। ଚର୍ଚ୍ଚା ହେଉଛି ଯେ ନୂଆପଡ଼ା ନିର୍ବାଚନ ସମୟରେ ମୋକିମ ନୂଆଦିଲ୍ଲୀରେ ଜଣେ ପ୍ରଭାବଶାଳୀ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସାହାଯ୍ୟ ସହଯୋଗର ଭରସା ପାଇଥିଲେ। ଏହି ଭରସା ହିଁ ତାଙ୍କୁ କଂଗ୍ରେସର ନେତୃତ୍ୱ ଉପରେ ଆକ୍ରମଣ କରିବାକୁ ସାହସ ଦେଇଛି। ଭବିଷ୍ୟତର ରଣନୀତି ଯଦି କଣ ହେବ ବୋଲି ପ୍ରଶ୍ନ ଆସେ, ତେବେ ବର୍ତ୍ତମାନ ମୋକିମ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏହା ସ୍ପଷ୍ଟ ସଂକେତ ଦେଉଛି ଯେ ଖୁବ୍ ଶୀଘ୍ର ଏକ ରାଜନୈତିକ ଦଳ ଗଠନ କରିପାରନ୍ତି ମହମ୍ମଦ ମୋକିମ। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ସେ ବିଜେପି ସହାୟତାରେ ରାଜ୍ୟରେ ଏକ ମୁସଲିମ ଭିତ୍ତିକ ଦଳ ଗଠନ କରିବାକୁ ଯୋଜନା କରୁଛନ୍ତି। ଓଡ଼ିଶାରେ ମୁସଲିମ ଭୋଟ ପାରମ୍ପରିକ ଭାବରେ କଂଗ୍ରେସର ଭୋଟ ବ୍ୟାଙ୍କ ଭାବରେ ଜଣାଶୁଣା। ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ଏହି ଭୋଟର ଏକ ବଡ଼ ଅଂଶ। ମୋକିମଙ୍କ ଦ୍ୱାରା ସମ୍ଭାବ୍ୟ ମୁସଲିମ ଦଳ ଗଠନ ପରିକଳ୍ପନା ଓଡ଼ିଶା ରାଜନୀତିରେ ଏକ ବଡ଼ ଡିସ୍ପରେସନ ଆଣିବାର କ୍ଷମତା ରଖୁଛି। ମୋକିମଙ୍କ ଦଳ ଯେଉଁ ମୁସଲିମ ଭୋଟ ନେବ, ତାହା ମୁଖ୍ୟତଃ କଂଗ୍ରେସ ଏବଂ ବିଜେଡିର ପାରମ୍ପରିକ ଭୋଟ ବ୍ୟାଙ୍କରୁ ଆସିବ। ଏହି ଭୋଟର ବିଭାଜନ ହେଲେ ତାହାର ସିଧାସଳଖ ଲାଭ ବିଜେପିକୁ ମିଳିବ। ରାଜ୍ୟର ପ୍ରାୟ 25ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁସଲମାନ ଭୋଟର ପ୍ରତିଶତ 2ରୁ 35% ଅଛି। ଏହି ସମ୍ବେଦନଶୀଳ ଆସନ ଗୁଡ଼ିକରେ କେବଳ 5-10% ଭୋଟର ପରିବର୍ତ୍ତନ ମଧ୍ୟ ନିର୍ବାଚନ ଫଳାଫଳକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ମୋକିମଙ୍କ ଦଳ ଏହି ଆସନ ଗୁଡ଼ିକରେ କଂଗ୍ରେସ ଓ ବିଜେଡିର ବିଜୟ ସମ୍ଭାବନାକୁ କ୍ଷତି ପହଞ୍ଚାଇ ବିଜେପିର ପଥ ସୁଗମ କରିପାରେ। ଏହି ସମସ୍ତ ଘଟଣାବଳୀରୁ ଏହା ସ୍ପଷ୍ଟ ହେଉଛି ଯେ ମୋକିମଙ୍କ ବିଦ୍ରୋହୀ ପଦକ୍ଷେପ କେବଳ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ନୁହେଁ, ବରଂ ଓଡ଼ିଶା ରାଜନୀତିରେ ବିଜେପିର ପ୍ରଭାବ ବୃଦ୍ଧି କରିବା ପାଇଁ ଏକ ସୁଚିନ୍ତିତ ରାଜନୈତିକ ଚାଲର ଅଂଶବିଶେଷ ହୋଇପାରେ। ମହମ୍ମଦ ମୋକିମଙ୍କ ଚିଠି ଏବଂ ତାଙ୍କର ବହିଷ୍କାର କଂଗ୍ରେସ ପାଇଁ ଏକ ଦୁଇ ମୁହାଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଭ୍ୟନ୍ତରୀଣ ସୁଧାର ଆଣିବାର ସମୟ ଆସିଛି। ଯଦିଓ ତାଙ୍କ ବହିଷ୍କାର ଶୃଙ୍ଖଳା ଦୃଷ୍ଟିରୁ ଠିକ୍, କିନ୍ତୁ କଂଗ୍ରେସ ନେତୃତ୍ୱକୁ ମୋକିମ ଉଠାଇଥିବା ପ୍ରଶ୍ନଗୁଡ଼ିକୁ ଗମ୍ଭୀରତାର ସହ ନେବାକୁ ପଡ଼ିବ। ଯୁବକର୍ମୀଙ୍କ ସହ ସମ୍ପର୍କ ସ୍ଥାପନରେ ବିଫଳତା, ରାଜ୍ୟ ନେତୃତ୍ୱର କାର୍ଯ୍ୟକାରିତା ଏବଂ ସାଂଗଠନିକ ସଂସ୍କାର ପାଇଁ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ମୋକିମଙ୍କୁ ସମ୍ଭାବ୍ୟ ଦଳ ଗଠନ ଯୋଗୁଁ ଯେପରି ମୁସଲିମ ଭୋଟର ଧ୍ରୁବୀକରଣ ନ ହୁଏ, ସେଥିପାଇଁ କଂଗ୍ରେସକୁ ତୁରନ୍ତ ରାଜ୍ୟର ମୁସଲିମ ସମ୍ପ୍ରଦାୟର ପ୍ରଭାବଶାଳୀ ନେତାଙ୍କ ସହ ଯୋଗାଯୋଗ କରିବା ଆବଶ୍ୟକ। ମୋକିମଙ୍କ ରାଜନୈତିକ ବିସ୍ଫୋରଣ ଶେଷରେ କେବଳ କଂଗ୍ରେସର ଗଭୀର ସାଂଗଠନିକ ଦୁର୍ବଳତା ଏବଂ ନେତୃତ୍ୱ ସଙ୍କଟକୁ ପଦାକୁ ଆଣିଛି। ଏଭଳି ପରିସ୍ଥିତିରେ କଂଗ୍ରେସକୁ ତୁରନ୍ତ ଏକ ଦୃଢ଼ ଏବଂ ସ୍ପଷ୍ଟ ନିଷ୍ପତ୍ତି ନେବାକୁ ପଡ଼ିବ, ଯାହାକି ତାର ସଂଗଠନ ଏବଂ ନେତୃତ୍ୱ ଉପରେ ବିଶ୍ୱାସ ଫେରାଇ ଆଣିବାରେ ସାହାଯ୍ୟ କରିବ। ଅନ୍ୟଥା ମୋକିମଙ୍କ ଚାଲ ଶେଷରେ ଓଡ଼ିଶାରେ ବିଜେପିର ପଥକୁ ସୁଗମ କରିବ, ଯାହା କଂଗ୍ରେସ ତଥା ବିଜେଡି ଉଭୟଙ୍କ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ।